ଆଶା କରୁଛି ସମସ୍ତେ ଭଲରେ ଥିବେ। So friends, wish you happy new year 2026. So friends, ଏଇ ନୂଆ ବର୍ଷରେ ଆମେ ବାହାରିଛୁ ସାଉଥ ଅଫ୍ ଓଡ଼ିଶା, ବାଲକୁମାରୀ ମାଙ୍କ ଆଶ୍ରୟସ୍ଥଳ। ତ ସେଇଠିକି ଆମେ ସମସ୍ତେ ଯାଉଛୁ। ତ ସେଠି ଗଲା ପରେ ସେଠି ଏକ୍ସପ୍ଲୋର କରିବା। ବାଲକୁମାରୀକୁ ଗଲାବେଳେ ତାର ରୋଡ୍ସ କେମିତି ଅଛି, କ'ଣ ଅଛି, ତ ସବୁ ଏକ୍ସପ୍ଲୋର କରିବା। ତାପରେ ମାଙ୍କର ଦର୍ଶନ କରିବା। ଆଉ ବାକି ଯଦି କିଛି ସମୟ ହେଲା ତ ଆଉ କିଛି ଡେଷ୍ଟିନେସନକୁ ଟୁର୍ କରିବା, ଆଉ କିଛି ଜାଗାକୁ ଯିବା। ସୋ ସାଙ୍ଗମାନେ, ଇନ୍ this tour ମୋ ସାଙ୍ଗରେ ଅଛନ୍ତି ବାବା ମାମା, ସିଏ ବି ଆସିଛନ୍ତି, ମୋ ପୁଅ ବି ଆସିଛି। ତ ସାଙ୍ଗରେ ଆମେ ସମସ୍ତେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। So friends, keep watching this video and stay tuned in this video. Okay friends, ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ରୋଡ୍ସ ଟୁ ବାଲକୁମାରୀ।
So friends, I wish you happy new year 2026. ଆଉ ଆମେ ଏଇ ନୂତନ ବର୍ଷରେ ବାଲକୁମାରୀ ଯାଉଛୁ। ସେଇଥିରେ ଆମର ଜେଜେବାପା ଓ ଜେଜେମା ଯାଉଛନ୍ତି। ଏବେ ଆମେ ପଚାରିବା ଜେଜେବାପା ଓ ଜେଜେମାକୁ, ସେ ଏ ଟ୍ରିପ୍ଟା କେମିତି ଲାଗୁଛି?
ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନୂତନ ବର୍ଷର ଅଭିବାଦନ ଜଣାଉଛି, ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ନୂତନ ବର୍ଷରେ ଆମେ ଆକ୍ଚୁଆଲି କୁଆଡ଼େ ଯାଇପାରିନଥିଲୁ। ଏଇଟା ହେଉଛି ଆମର ପ୍ରଥମ ଟ୍ରିପ୍। ବ୍ରହ୍ମପୁର ଆର ପଟେ ଗୋଟେ ବାଲକୁମାରୀ ଗୋଟେ ତୀର୍ଥ ଦର୍ଶନୀୟ ସ୍ଥାନ ଅଛି, ଆମେ ସେଟାକୁ ଯାଉଛୁ। ବର୍ତ୍ତମାନ ରାସ୍ତାରେ ଅଛୁ। ଆଉ ସେଠାରେ ପହଞ୍ଚିଲା ପରେ ସେଠାରେ ସ୍ଥିତି ଦେଖି ଆମେ ଆମର ଭ୍ୟୁଜ୍ କହିବୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ।
ଏବେ ଆମ ମାଆକୁ ପଚାରିବା, ପ୍ରିୟ ମାଆକୁ ପଚାରିବା, ତାଙ୍କୁ କେମିତି ଲାଗୁଛି?
ନୂତନ ବର୍ଷର ଅଭିବାଦନ, ନମସ୍କାର। ଆମେ ବାଲକୁମାରୀ ଯାଉଛୁ। ବହୁତ ଦିନର ଇଚ୍ଛା ଥିଲା ଦେଖିବା ପାଇଁ। ଆଉ ସେଠାକାରେ ପହଞ୍ଚିଲା ପରେ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି, ସବୁ ଦେଖିବୁ।
କେମିତି ଲାଗୁଛି?
ଆଉ ବହୁତ ବଢ଼ିଆ ଲାଗୁଛି।
ଆମେ କ'ଣ କହିବାକୁ ଚାହୁଁଛୁ?
ସୋ ଫ୍ରେଣ୍ଡସ୍, ଦେଖିଲେ ବାବା ମାମା ଯାଉଛନ୍ତି ଆଉ ଶୁଣିଲେ କ'ଣ କହିଲେ। ତ ଫ୍ରେଣ୍ଡସ୍, ଆମେ ଚାଲୁଛୁ। ତ ବାଲକୁମାରୀଟା ଆକ୍ଚୁଆଲି ଚିକିଟି ଜାଗା। ବ୍ରହ୍ମପୁର କିଛି କିଲୋମିଟର ଗଲା ପରେ ଗୋଟେ ଟର୍ନ ପଡ଼ିବ, ତ ଚିକିଟି ଆଡ଼କୁ ଯିବାକୁ ରାସ୍ତା। ବାଲକୁମାରୀ ମା ସେଠି ବିରାଜିତ ଅଛନ୍ତି। ତ ଚାଲନ୍ତୁ ସାଙ୍ଗରେ ଯିବା, ଏକ୍ସପ୍ଲୋର କରିବା ରୋଡ୍ସ ଟୁ ବାଲକୁମାରୀ। ବନ୍ଦ କରିଦେ।
Friends, it's a time for tea break. ତ ସମସ୍ତେ ଆସିଲୁ। ଏଠି ଗୋପାଳପୁର ଛକ ପାଖରେ ଗୋଟେ ବଢ଼ିଆ ଚା ଦୋକାନଟେ ଅଛି, ତ ସେଠି ଚା ଟିକେ ପିଉଛୁ। ତାପରେ ଚା ପିଇକି ପୁଣି ବାହାରିବୁ। ସୋ ଫ୍ରେଣ୍ଡସ୍, ଏବେ ଗୋପାଳପୁର ଛକ କ୍ରସ୍ କଲୁ। ତ ଏଠି ଗୋଟେ ବଢ଼ିଆ ଟି ମିଳୁଥିଲା, ତ ଗୋଟେ ଟି ବ୍ରେକ୍ ନେଇକି ଏବେ ପୁଣି ଡ୍ରାଇଭ୍ରେ ଟୁୱାର୍ଡସ୍ ବାଲକୁମାରୀ। ଏବେ ଆମେ ବ୍ରହ୍ମପୁର କ୍ରସ୍ କଲୁ। Okay friends, so keep watching my video and stay tuned.
ମାଙ୍କ ମେନ୍ ସିଂହଦ୍ୱାର ପାଖକୁ ଏବେ ଆସିକି ପହଞ୍ଚିଲୁ ବାଲକୁମାରୀର। ଆପଣ ଦେଖିପାରୁଥିବେ। ଏବେ ଯିବା ମାଙ୍କ ପାଖକୁ, ଚାଲନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ରାଇଟ୍ now Balkumari car ପାର୍କିଂରେ ଆସିକି ପହଞ୍ଚିଲୁ। ତ ପୁରା ଘାଟି ରାସ୍ତା, ପୁରା ଷ୍ଟିପ୍ ଟର୍ଣ୍ଣିଂ ସବୁ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆସିବେ, କେୟାରଫୁଲି ଡ୍ରାଇଭ୍ କରିକି ଆସିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଭ୍ୟୁ କେମିତି ହେଇଛି କାର୍ ପାର୍କିଂର, ପୁରା ଆମେଜିଂ ଭ୍ୟୁ। ଆପଣଙ୍କୁ ଦେଖେଇବି କାର୍ ପାର୍କିଂ ତଳେ ପୁରା ଆମେ ପୁରା ବହୁତ ହାଇଟ୍ସ ଉପରେ ଅଛୁ, ପୁରା ପାହାଡ଼ ଉପରେ, ରାଇଟ୍। ତ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ତଳେ କେମିତି ସବୁ ଦେଖାଯାଉଛି। ଏବେ ଯିବୁ ଅପଷ୍ଟେୟାର୍ସ। ପାହାଡ଼ ଉପରେ ମା ଅଛନ୍ତି, ବିରାଜମାନ ଅଛନ୍ତି ମା ବାଲକୁମାରୀ। ତ ଏବେ ସେଇଠିକି ଚାଲିଲୁ। ପାହାଚ ଉଠି ଉଠି ଷ୍ଟେୟାର୍ସ ଅଛି, ତ ଷ୍ଟେୟାର୍ସ ଦେଇକି ଆମେ ଯାଉଛୁ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ ଲାଭ କରିବା। ଫ୍ରେଣ୍ଡସ୍, ଏବେ ଆସିକି ବାଲକୁମାରୀ ଟପ୍ ଉପରେ ଆସିକି ପହଞ୍ଚିଲୁ। ତ ମାଆଙ୍କ ପାଖାପାଖି ହେଇଗଲୁଣି, ଆଉ କିଛି ଷ୍ଟେପ୍ ପରେ ମାଆଙ୍କ ପାଖରେ ପହଞ୍ଚିଯିବୁ। ତ friends, mid of the way, ତ ଏଠୁ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି, ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ବଡ଼ ଶିବଲିଙ୍ଗ, ଯେଉଁଟାକି ବାଲକୁମାରୀ ଅବସ୍ଥିତ ଆଣ୍ଡ ଫେମସ୍ ଅଛି। ତ ଆପଣ ଦେଖିପାରିବେ, ମୋର ଜଷ୍ଟ ଠିକ୍ ତଳେ ଅଛି। ତ ପୁରା ଘାଟି ଦେଇକି ଆମେ ଆସିଲୁ। ତ ଏବେ ଆମେ ମିଡ୍ ପଏଣ୍ଟରେ ଅଛୁ। ତ ଏଠି ବଢ଼ିଆ ଦେଖାଯାଉଛି, ସିନେରିଟିକାଲ ଭ୍ୟୁ ପୁରା ଦେଖାଯାଉଛି ବାଲକୁମାରୀଙ୍କର। ଏଇ ସ୍ପଟ୍ରେ ଛିଡ଼ା ହେଇକି ସବୁଆଡ଼େ ପାହାଡ଼।
ଆସିଲୁ ତ ଏବେ ଭୋଗରାଗ ସବୁ କିଣିଲୁ, ମାଆଙ୍କ ପାଖକୁ ନେଇକି ଦୀପ ଲଗେଇବୁ, ମାଆଙ୍କର ପୂଜା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ପାଖକୁ ଯିବା।
ଫ୍ରେଣ୍ଡସ୍, ବାଲକୁମାରୀ ବୁଲାବୁଲି ସବୁ ସରିଲା। ଏବେ ଗୋଟେ ବୃହତ ଶିବଲିଙ୍ଗ ଯେଉଁଟାକି ବାଲକୁମାରୀରେ ଅବସ୍ଥିତ ଅଛି।
ଏଇଟା most impressive structure of Balkumari.
Most impressive structure of Balkumari. ତ ସେଇଠିକି ଆମେ ଆସିଥିଲୁ, ତାର ଦର୍ଶନ କଲୁ। ତ ବର୍ତ୍ତମାନ ମାଆଙ୍କର ବି ଦର୍ଶନ ସରିଲା ଆଉ ଶିବଲିଙ୍ଗର ଦର୍ଶନ ସରିଲା। ବାକି ବାଲକୁମାରୀର ଯେଉଁ ହିଷ୍ଟ୍ରି, ମାଆଙ୍କର କେମିତି ଏଠି ଆବିର୍ଭାବ ହେଲା, ମା କେବେଠୁ ଏଠି ଅଛନ୍ତି, ତାଙ୍କୁ କିଏ ଏଠି ସନ୍ଧାନ ନେଇଥିଲେ, ତାଙ୍କୁ ଏଠି କିଏ ସନ୍ଧାନ କରିଥିଲେ, ତ ସବୁ ଜିନିଷର ବିବରଣୀ ଆମେ ଚାଲନ୍ତୁ ଜାଣିନେବା ଆମ ବାବାଙ୍କଠୁ। ବାବା, ଆଉ ମାଆଙ୍କର ବିଷୟରେ, ମାଆଙ୍କର ହିଷ୍ଟ୍ରି, ମା କେମିତି ଆବିର୍ଭାବ ହେଇଥିଲେ, ସବୁ ବିଷୟ ଟିକେ ବର୍ଣ୍ଣନା କରିକି କୁହ।
ବନ୍ଧୁଗଣ, ମୋର ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ନବବର୍ଷରେ ଏ ବାଲକୁମାରୀ ମାଆଙ୍କ ପାଖକୁ ଆସିଥିଲୁ ତାଙ୍କ ଦର୍ଶନ ପାଇଁ। ଆମେ ଆସିକି ବର୍ତ୍ତମାନ ବାଲକୁମାରୀ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିବା ସମୟରେ ଏ ବାଲକୁମାରୀର ଯିଏ ଶ୍ରେଷ୍ଠ ପୂଜକ, ତାଙ୍କଠାରୁ ପଚାରିବାରୁ ସେ ସବୁ ବିବରଣୀ କହିଥିଲେ, ତାଙ୍କର କେମିତି ଏଠି ଆବିର୍ଭୂତ ହେଲା, ତାଙ୍କ ଦେଉଳ କେମିତି ପ୍ରତିଷ୍ଠା ହେଲା, ତାଙ୍କୁ କିପରି ଏଠି ପ୍ରତିଷ୍ଠା କରାଗଲା, ସେ ବିଷୟ ସବୁ ଡିଟେଲ୍ସ ସେ ଆମକୁ କହିଲେ। ସେ କହିଲେ ଯେ 1200 ବର୍ଷ ତଳେ ଏଇ ଟିକିଟର ଜଣେ ରଜା ଥିଲେ, ଯାହାଙ୍କ ନାମ କେଶବ ସାମନ୍ତରାୟ। ସେ ରଜାଙ୍କ ନାଁ ହେଉଛି କେଶବ ସାମନ୍ତରାୟ। ସେ ଏକଦା, ଏଇଟା ବଣ ପାହାଡ଼ ଥିଲା, ସେ ଏକଦା ଶିକାର କରିବାକୁ ଆସିଥିଲେ। ଶିକାର କରିବା ସମୟରେ ସେ ଦେଖିଲେ ଏଇଟା ଗୋଟେ ବିରାଟ ପର୍ବତ, ଗୋଟେ ପର୍ବତ। ଏଇ ପର୍ବତ ଉପରେ ଜଣେ ଛୋଟ ବାଳିକା, ଛୋଟ ଝିଅ ବସିଛନ୍ତି ଗୋଟେ ପଥର ଉପରେ। ରଜା ଆସିଲେ, ତାଙ୍କୁ ପଚାରିଲେ ଯେ ତମେ କିଏ ସେ, ତମେ ଏତେ ଛୋଟ ବୟସରେ ଏଠି କେମିତି ରହିଲ, ଆଉ ତମେ କିଏ ସେ, ତମ ପରିଚୟ କ'ଣ, ତମେ କେଉଁଠୁ ଆସିଲ? ଏସବୁ ବିଭିନ୍ନ ପ୍ରକାର ପଚାରିବା ପରେ ସେ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ରଜା ଭାରି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ ଯାଇକି ଅତି ଘରେ ପହଞ୍ଚିଲେ, ରାଜପ୍ରସାଦରେ ପହଞ୍ଚିଲେ। ସେ ଯେତେବେଳେ ଶୟନ କରିଥିଲେ, ସେତିକିବେଳେ ତାଙ୍କୁ ସ୍ୱପ୍ନରେ ଆଦେଶ ହେଲା ଯେ ରଜା, ମୁଁ ହେଉଛି ତୁମର ଇଷ୍ଟ ଦେବତା ଦେବୀ। ବର୍ତ୍ତମାନ ମୁଁ ଏଠି ଅବସ୍ଥାନ କରୁଛି ଆଉ ଗୋଟେ ପଥର କୋରଡ଼ ଭିତରେ ମୁଁ ଅଛି। ତୁମେ ସେଇ ପଥର କୋରଡ଼କୁ ଯାଇ ମୋ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବ। ରଜା ଆସିଲେ ସକାଳୁ ଯେମିତି ରାତି ପାଇଲା, ସବୁ ସୈନ୍ୟ ସାମନ୍ତ ଧରିକି, ପ୍ରଜାମାନଙ୍କୁ ଧରିକି ଆସିକି ଚାରିଆଡ଼େ ଖୋଜିଲେ। ଆଉ ସେ ଯେଉଁଠି କହିଥିଲେ ଯେଉଁ ପଥର କୋରଡ଼ ବିଷୟ, ସେ ପଥର କୋରଡ଼ ବିଷୟରେ ଯାଇକି ପହଞ୍ଚିଲେ। ଦେଖିଲା ବେଳକୁ ତାଙ୍କର ଗୋଟେ ମୂର୍ତ୍ତି ସେଠି ସେ ଦେଖିଲେ। ସେ ମୂର୍ତ୍ତି ଦେଖିଲା ପରେ ସେଠୁ ସେ ମୂର୍ତ୍ତି ସେଇଦିନଠାରୁ ରଜା ବା ପ୍ରଜାମାନେ ସବୁ ଆସିକି ସେଇ ମୂର୍ତ୍ତିକୁ ସବୁ ପୂଜା କଲେ। ସେଥିରେ ଦେଉଳ ଫେଉଳ କିଛି ନଥିଲା। ଏଇଭଳି ଗୋଟେ ବର୍ଷ ବିତିଗଲା। ଗୋଟେ ବର୍ଷ ବିତିଗଲା ପରେ ରଜା ସେଠୁ ଏଠି ଗୋଟେ ମନ୍ଦିର, ଗୋଟେ ଛୋଟ ମନ୍ଦିର ତିଆରି କଲେ। ତାଙ୍କର ବିରାଜମାନ ପାଇଁ ଗୋଟେ ମନ୍ଦିର ତିଆରି ହେଲା। ଆଉ ସେ ଯେଉଁ ପୂର୍ବ ଜାଗାରେ ଥିଲେ, ଯେଉଁ କୋରଡ଼ରେ, ସେଠି କାଳୀ ଦେବୀଙ୍କୁ ଅବସ୍ଥାନ କଲେ ବା ପ୍ରତିଷ୍ଠା କଲେ। ସେଠି କାଳୀ ଦେବୀ ରହିଲେ, ଏଠି ବାଳକୁମାରୀଙ୍କ ମୂର୍ତ୍ତି ରହିଲା ଏଇ ମନ୍ଦିର ଭିତରେ। ସେଇଦିନ ଠାରୁ ଏଠି ଲୋକମାନେ ବା ପ୍ରଜାମାନେ ଏଠିକି ଆସିକି ପ୍ରତିଦିନ ପୂଜାପୂଜି କରନ୍ତି, ତାଙ୍କର ଆରାଧନା କରନ୍ତି। ଶହ ଶହ ଯାତ୍ରୀ ଏଠିକି ଆସନ୍ତି, ତାଙ୍କର ଦେଖନ୍ତି। ବଡ଼ ପାହାଡ଼ ଉପରେ, ଯେହେତୁ ସେମାନେ ଗୋଟେ ଉଚ୍ଚ ପାହାଡ଼ ଉପରେ ଅଛନ୍ତି, ଏଇଟା ଗୋଟେ ମାନେ ଗୋଟେ ବିଚିତ୍ର ଜାଗା, ଯେଉଁଟା ଦେଖିଲେ ଆପଣ ସ୍ତମ୍ଭୀଭୂତ ହେଇଯିବେ, ଆଶ୍ଚର୍ଯ୍ୟ। ଯାହାର ପ୍ରକୃତି ଅତି ସୁନ୍ଦର, ଗୋଟେ ପ୍ରକୃତି ପରିସର ଭିତରେ ସେ ବିରାଜମାନ କରିଛନ୍ତି, ଫେର ପାହାଡ଼ର ଅଗ୍ରଦେଶରେ। ବର୍ତ୍ତମାନ ତାଙ୍କର ସେଇଠୁ ତାଙ୍କ ପାଖରେ ପହଞ୍ଚିବାକୁ ହେଲେ 235 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ତାପରେ ଆସ୍ତେ ଆସ୍ତେ ରଜା ତ ଚାଲିଗଲେ। ସେଠୁ ଲୋକମାନେ ସେଠୁ ଏ ଦାୟିତ୍ୱ ମାନେ ପ୍ରଜାମାନେ ବା ଏ ଲୋକାଲ ଲୋକମାନେ ତାଙ୍କର ଦାୟିତ୍ୱ ନେଲେ। ମନ୍ଦିର ଆସ୍ତେ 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 ଡେଭଲପମେଣ୍ଟ କଲା। ଶେଷ ବେଳକୁ ଏଇଟା ଟୁରିଷ୍ଟ ଡିପାର୍ଟମେଣ୍ଟ ବି ନେଇଗଲା, ଓଡ଼ିଶା ସରକାର ଏଇଟା ହାତକୁ ନେଇଗଲେ। ନେଇଗଲା ପରେ ବର୍ତ୍ତମାନ ମନ୍ଦିରର ଯେତେ ପ୍ରକାର ସୁବିଧା, ଯେତେ ପ୍ରକାର ଡେଭଲପମେଣ୍ଟ କାମ ସବୁ କରୁଛନ୍ତି, କୌଣସି କିଛି ଅସୁବିଧା ନାହିଁ। ଆର ଗୋଟେ ଟ୍ରଷ୍ଟ ଅଛି, ଗୋଟେ କମିଟି ଅଛି। ଏ କମିଟି ତାକୁ ବର୍ତ୍ତମାନ ପରିଚାଳନା କରୁଛନ୍ତି। ତେଣୁ ମନ୍ଦିରର ବର୍ତ୍ତମାନ ଏତେ ଶୋଭା, ଏତେ ସୌନ୍ଦର୍ଯ୍ୟ, ଆପଣ ଦେଖିଲେ ସ୍ତମ୍ଭୀଭୂତ ହେଇଯିବେ। ବା ଏଭଳି ଜାଗା ମୁଁ ବହୁତ ଜାଗା ବୁଲିଛି, ଏଭଳି ଜାଗା ମୁଁ ଦେଖି ନାହିଁ। କାରଣ ଏଇଟା ଅତି ପର୍ବତ ଶିଖର ଏକଦମ ଅଛି, ଗୋଟେ ପ୍ରକୃତି ଭିତରେ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ଚାରିପଟେ ପାହାଡ଼, ପାହାଡ଼ ଭିତରେ ସେଇ ପାହାଡ଼ ଉପରେ ସେ ବିରାଜମାନ କରିଛନ୍ତି। ଆଉ ଏଠିକି ପ୍ରତିଦିନ ଶହ ଶହ ଯାତ୍ରୀ ଆସନ୍ତି, ତାଙ୍କୁ ଦର୍ଶନ କରନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି, ତାଙ୍କର ପୂଜା ବିଧି ହୁଏ। ଏମିତି ହେଇକି ବର୍ତ୍ତମାନ ସେଇ ପୂଜାରୀ ବର୍ତ୍ତମାନ ଏଇ ମନ୍ଦିର ବିଷୟରେ କହୁଥିଲେ। ବର୍ତ୍ତମାନ ରଜା ତ ଚାଲିଗଲାଣି। ବର୍ତ୍ତମାନ ଲୋକମାନେ, ପ୍ରଜାମାନେ ଏଠି ଗୋଟେ କମିଟି କରିକି ସେ କମିଟି ଆର ଦାୟିତ୍ୱ, ପରିଚାଳନା ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛି, ସେ ପରିଚାଳନା କରୁଛନ୍ତି। ଏଇଭଳି ଭାବରେ ପୂଜକ ଆମକୁ ଏଇ ପୂର୍ଣ୍ଣ ବିବରଣୀ ଦେଲେ ମାଆଙ୍କ ବିଷୟରେ। ତେଣୁ ଏତିକି ଯାହା ମୁଁ ଶୁଣିଥିଲି ବା ସେ କହିଥିଲେ, ମୁଁ ତାଙ୍କ ସେଇଟା ବର୍ତ୍ତମାନ ମାନେ ବର୍ଣ୍ଣନା କରୁଛି। ଆପଣମାନେ ବୁଝିବେ ଆଉ ଯେତେବେଳେ ସୁବିଧା ପାଇବେ ଏଠିକି ଆସନ୍ତୁ। ଏ ଯେଉଁ ଚତୁର୍ଦିଗରେ ପାହାଡ଼ ଭରା ଘେରା ଭିତରେ ଯେଉଁ ମା ଅଛନ୍ତି, ତାଙ୍କୁ ଆସିକି ଦର୍ଶନ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ମନ ପୁରା ପ୍ରଫୁଲ୍ଲ ହେଇଯିବ, ପବିତ୍ର ହେଇଯିବ। ଆପଣ ଅତି ଆନନ୍ଦରେ, ଅତି ଖୁସିରେ ଏଠି ସମୟ କାଟିକି ଆପଣ ଫେର ବାହୁଡ଼ି ଯିବେ। ଆପଣ ଆସନ୍ତୁ, ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଗୋଟେ ନୂଆ ଜାଗା ଦେଖନ୍ତୁ, ନୂଆ ଜାଗାର ଅନୁଭୂତି ନିଅନ୍ତୁ, ମାଆଙ୍କର ଅନୁଭୂତି ନିଅନ୍ତୁ। ପୂଜକମାନଙ୍କୁ ପଚାରିକି ଆହୁରି ଆପଣ ବି ଡିଟେଲ୍ ଖବର ପାଇପାରିବେ। ତେଣୁ ଆପଣ ଆସନ୍ତୁ, କେବେ ହେଲେ ଏଟାକୁ ଭୁଲିବେନି। ଆପଣ ଆସନ୍ତୁ, ଆସିକି ଏଇଟା ଦର୍ଶନ କରନ୍ତୁ। ଥରେ ଆସିକି ଦର୍ଶନ ଲାଭ କରନ୍ତୁ, ମାଆଙ୍କର କୃପା ନିଅନ୍ତୁ।
ସୋ ଫ୍ରେଣ୍ଡସ୍, ତ ଶୁଣିଲେ ବାବାଙ୍କଠୁ ମାଆଙ୍କର ଆବିର୍ଭାବ କେମିତି ହେଲା, ମା କେମିତି କ'ଣ, ରଜାଙ୍କ ବିଷୟରେ ବି ଶୁଣିଲେ। ତ ଓଭରଅଲ୍ ହିଷ୍ଟ୍ରି ବାବା କହିଲେ। ସୋ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। Keep watching my video and stay tuned. Please like, share and subscribe my channel. Okay friends, ତ ଚାଲନ୍ତୁ, ବାଏ, ରିଟର୍ନ କରିବା।
ବାଏ।